ନମସ୍କାର, ଜୟ ସାଇରାମ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମ ଲିଲି ଓଡ଼ିଆ ବ୍ଲଗ୍ସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ମୁଁ ବାହାରି ପଡ଼ିଛି ଟିକେ ଯିବାକୁ, ପତଞ୍ଜଳି ଷ୍ଟୋରକୁ ଯିବାକୁ। ଏବେ ଟାଇମ୍ ହେଇଯାଇଛି 5ଟାକୁ ଆଉ 10 ମିନିଟ୍ ଅଛି। ତ ମୁଁ ଏବେ ଜଲ୍ଦି ଯାଇକି ଜଲ୍ଦି ପୁଣି ଫେରିବାର ଅଛି, କାହିଁକିନା ପୁଅ ପୁଣି ଆସିବ, 6:30ରେ ପୁଅ ଆସିବ। ତ ବିନା ସ୍କିପ୍ରେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଚାଲନ୍ତୁ ପତଞ୍ଜଳି ଷ୍ଟୋରକୁ ଯିବା।
ତ ଏବେ ମୁଁ ପତଞ୍ଜଳି ଷ୍ଟୋରକୁ ଯିବା ପାଇଁ ମୁଁ ବାହାରି ପଡ଼ିଲି। ତ ଘର ମୁଁ ବି ଏବେ ଲକ୍ ପକାଇଦେଲି। ତ ଆପଣମାନେ ବିନା ସ୍କିପ୍ରେ ମୋ ଭିଡ଼ିଓକୁ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ଯେଉଁ ସବୁ ଅପଲୋଡ଼ କରୁଛି ଭିଡ଼ିଓ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ପତଞ୍ଜଳି ଏବେ ମୁଁ ପହଞ୍ଚି ସାରିଛି। ଆଉ ପତଞ୍ଜଳି ଷ୍ଟୋର୍ ଭିତରେ ମୋତେ ଟିକେ ଭିଡ଼ିଓ କରିବା ପାଇଁ ଟିକେ ମୋତେ ପ୍ରୋବ୍ଲେମ୍ ହେଉଥିଲା। ତ ଯେତିକି ମୁଁ କରିପାରିଛି ସେତିକି କରିଛି।
ମୁଁ ଏବେ ପତଞ୍ଜଳି ଷ୍ଟୋରରୁ ମୁଁ ଆସିସାରିଛି, ମୋ ଘର ପାଖରେ ହିଁ ପହଞ୍ଚି ସାରିଛି। ତ ଗଲି 4ଟା 50ରେ, ଆସିଲି 5ଟା 50 ଏବେ ହେଇଛି। ମୋତେ ଫୁଲ୍ ଘଣ୍ଟାଟେ ଲାଗିଲା। ତ ଚାଲି ଚାଲି ଗଲି, ଚାଲି ଚାଲି ବି ଆସିଲି। ତ ସାଙ୍ଗମାନେ, ମୁଁ ତ ଏ ପତଞ୍ଜଳିରୁ ଆସିକି ଚେଞ୍ଜ କରିକି ମାନେ ଠାକୁରଙ୍କୁ ମାନେ ଧୂପ ବି ଦେଇସାରିଲିଣି। ଆଉ ଏବେ ମୁଁ ରୋଷେଇ ଘରକୁ ଟିକେ ପଳେଇ ଆସିଛି। ପୁଅ ଟ୍ୟୁସନ୍ରୁ ଆସିଗଲା, ମାମା ଆଜି ପକୁଡ଼ି ଛାଣ, ବର୍ଷା ପାଗରେ ଇଚ୍ଛା ହେଉଛି ଟିକେ ପକୁଡ଼ି ଖାଇବାକୁ। ତ ଏବେ ମୁଁ ପକୁଡ଼ି କରିବି। ଏ ବର୍ଷା ପାଗରେ ଟିକେ ଏମିତି ଛଣାଛଣି ଖାଇବାକୁ ଭଲ ଲାଗେ ନା ସାଙ୍ଗମାନେ? ମୋର ପକୁଡ଼ି ଛଣା ରେଡ଼ି। ତ ମୁଁ ଖାଇବି ମୁଢ଼ି ପକୁଡ଼ି। ଏଠି ପୁଅ ଖାଉଛି, ସେ ଖାଲି ପକୁଡ଼ି ଖାଉଛି। ତାକୁ ମୁଢ଼ି ପକୁଡ଼ି ଜମା ଭଲ ଲାଗେନି, ସେ ଖାଲି ପକୁଡ଼ି ଖାଇବ। କ'ଣ ଲାଗୁଛି ରେ? ମସ ମସ ହେଇଛି। ଚିଲି ସସ୍ ଖାଇଥାନ୍ତୁ ନାଇଁ?